ନିଅଣ୍ଟିଆ ବର୍ଷା ଏବଂ ଚାଷ ଜମିରେ ଜଳର ଅଭାବ ଚାଷୀକୂଳର ଚିନ୍ତା ବଢ଼ାଇଛି। ବର୍ଷା ଅଭାବରୁ କେନ୍ଦ୍ରାପଡ଼ା ଆଳି ବ୍ଲକରେ ମରୁଡ଼ି ସ୍ଥିତି ଦେଖାଦେଇଛି। ଯଦି ଦିନେ ଦୁଇ ଦିନ ଭିତରେ ବର୍ଷା ନ ହୁଏ, ତେବେ ସ୍ଥିତି ସଙ୍ଗୀନ ହୋଇଯିବ। ଅନ୍ୟପଟେ ଆଳି ବ୍ଲକର 34ଟି ପଞ୍ଚାୟତରେ 10,200 ହେକ୍ଟର ଚାଷ ଜମି ଥିବାବେଳେ ମାତ୍ର 6458 ହେକ୍ଟର ଜମି ଜଳସେଚିତ ହୋଇପାରିଛି। ଫଳରେ ଅନେକ ଚାଷୀ ଏବେ ବି ବର୍ଷା ପାଣି ଉପରେ ନିର୍ଭର କରୁଛନ୍ତି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଉପରେ ନିର୍ଭର କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ବର୍ଷା ଅଭାବରୁ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ମରୁଡ଼ି ଅବସ୍ଥା ଦେଖାଦେଇଛି। କେଉଁଠି ଚାଷ ଜମି ଶୁଖିଲା ପଡ଼ିଛି ତ ଆଉ କେଉଁଠି ବିଲ ଫାଟି ଆଁ କରିଛି। ଏବେ ଚାଷୀ କୂଳ ହତାଶରେ। ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ବିଲ ଚାଷ କରିଥିଲେ? ଏ ଯେଉଁ ବର୍ଷା ଅଭାବରୁ କ'ଣ ଅସୁବିଧା ହେଉଛି ଆପଣଙ୍କର?
ମୁଁ ତ ଆଜ୍ଞା 3-4 ଏକର ଚାଷ କରିଥିଲି। ବର୍ଷା ବିଲକୁଲ ନାହିଁ କହିଲେ ଚଳେ। ମାନେ ଯେଉଁଟା ସ୍ୱଳ୍ପ ବୃଷ୍ଟି କହନ୍ତି ସେଇଆ ହେଉଛି, କେତେବେଳେ ଝିପି ଝିପି ଟିକେ ହେଇଯାଉଛି, କିନ୍ତୁ ରୋଇବାକୁ ବି ସୁଯୋଗ ଦେଉନି, ମାନେ ରୋଇ ହେଉନି। ଯେଉଁଟାକି ଚାଷୀ ଏଠି ତଳା ବି କାଟିକି ଫୋପାଡ଼ି ଦେଉଛନ୍ତି ବିଲରେ। ଆଉ ଆମର ତ ଭେଡ଼ା ଜାଗା, ତେଣୁକରି ଡିଜେଲ, ପେଟ୍ରୋଲ ଆଉ କିରୋସିନ ସବୁ ପ୍ରାୟ ସେମ୍ ରେଟ୍, 100 ଟଙ୍କା। ତେଣୁକରି କେତେ ଚଲେଇକିରି ମଣିଷ ଚାଷ କରିବ? ତେଣୁକରି ଚାଷୀ ବର୍ତ୍ତମାନ ଚାଷ ଛାଡ଼ିବା ଇଏରେ ରହିଲେଣି। ଏ ବର୍ଷ ଯାହା ଯେମିତି ହେଲା, କିନ୍ତୁ ଆଗାମୀ ବର୍ଷକୁ ଆଉ ଚାଷ ହେବ ବୋଲି ଆମେ କାହିଁ ଭାବିପାରୁନୁ। ତେଣୁକରି କ'ଣ ଯଦି ମାନେ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାନ୍ତା, ଏଇ ଯେଉଁ ଇରିଗେସନର ସୁବିଧା, ଏସବୁର ସୁବିଧା କରାଯାନ୍ତା, ହୁଏତ ଚାଷୀ କି ଚାଷ କରନ୍ତେ, ନଚେତ୍ ଚାଷୀ ଚାଷ ଛାଡ଼ିବା ଫାଇନାଲ। ବିଲଟା ପାଣି ରହିଲେ ଘାସ ହୁଏ ନା, ତେଣୁକରି ଯେତେବେଳେ ପାଣି ନ ରହୁଛି, ଘାସ ପ୍ରବଳ ଘାସ ହେଇସାରିଲାଣି। ଯେତିକି ଚାଷୀ ଚାଷ କରିଥିଲେ ଆଉ ଆଗକୁ ବଢ଼ି ପାରୁନାହାନ୍ତି। ସେଇ ଘାସ ବାଛିବାକୁ ବର୍ତ୍ତମାନ ଦୁନିଆ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁକରି ଚାଷର ଅବସ୍ଥା ଏକବାରେ ଦୈନନ୍ଦିନ ଅବସ୍ଥା।
କେନାଲର ବ୍ୟବସ୍ଥା ନାହିଁ?
ଏଠି କେନାଲର ସେମିତି କିଛି ବ୍ୟବସ୍ଥା ନାହିଁ, କିମ୍ବା ଇରିଗେସନ୍ ଯେଉଁ ଲିଫ୍ଟ ଇରିଗେସନ୍, ସିଏ ମଧ୍ୟ କିଛି ସୁବିଧା ନାହିଁ। ତେଣୁକରି ଯାହା ଉପରବାଲା ଉପରେ ଭରସା, ସେଇ ଯାହା ଯେତିକି ବର୍ଷା ଦେବ ସେତିକିରେ ଆମେ ଚଳୁ। ତେଣୁକରି ଏ ବର୍ଷର ଚାଷ ଅଲରେଡ଼ି ଡ୍ୟାମେଜ୍ ହେଇସାରିଛି।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ବିଲ ଚାଷ କରିଥିଲେ? ଏବେ ବିଲର ଅବସ୍ଥା କ'ଣ? ଆପଣଙ୍କର କେନାଲରେ ବ୍ୟବସ୍ଥା ଅଛି କି ନାହିଁ ଏଠି?
କେନାଲ ଫେନାଲ ନାହିଁ। ମୁଁ 4.5 ଏକର ଖଣ୍ଡେ ବିଲ ଚାଷ କରିଥିଲି, ଆଉ ସେସବୁ ଫାଟିଗଲାନି, ହାତ ଯାଉନି, ନଖ ଫଖ ଛିଣ୍ଡି ଯାଉଛି, ଆଉ ଏରକମ ଫାଟିକି ହେଇଛି। ଆଉ ପାଣି ଯେତିକି ବୁହା ହେଇଥିଲା ସେ ରହିଲା ପରେ ସବୁ ଫୁସୁକି ଫାଟିଗଲା, ସେ ତଳି ଫଳି ଗୁଡ଼ା ସବୁ ନଷ୍ଟ ହେଇଗଲା।
ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ବିଲ ଚାଷ କରିଥିଲେ? ଏବେ ବିଲର ଅବସ୍ଥା କ'ଣ ଅଛି ଆପଣଙ୍କର?
4 ଏକର ବିଲ ଚାଷ କରିଛି। ବିଲ ଫାଟିକି ପୁରା ଆଁ କରିକି ରହିଛି। ଯେଉଁ ନିଅଣ୍ଟ ବର୍ଷା ହେଉଛି, ସେ ଫାଟରେ ଫାଟରେ ପଳେଇ ଯାଉଛି। ପାଣି ବୋହିବାକୁ କେଉଁଠି କୌଣସି ଜାଗା ସୁବିଧା ନାହିଁ। କେନାଲ ଥିଲେ ବି ସେ କେନାଲ ପୁରା ଦଳ ବୋଝା ହେଇକି ରହିଛି। ଏଇରକମ ଅସୁବିଧାରେ ଆମେ ଚାଷୀମାନେ ଅଛୁ। ସରକାର କ'ଣ ଆମ ପାଇଁ କିଛି ଉପାୟ କରିବେ, ଆଉ ଏହାକୁ ଆମେ ନିବେଦନ କରୁଛୁ।
ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କେତେ ବିଲ ଚାଷ କରିଥିଲେ? ଏ ଯେଉଁ ବର୍ଷା ଅଭାବରୁ ଆପଣଙ୍କର କ'ଣ ଅସୁବିଧା ହେଉଛି?
ବର୍ଷା ଅଭାବରୁ ବିଲ ତ ଏକରେ ଫାଟି ଯାଉଛି। ଯେଉଁ ସ୍ୱଳ୍ପ ବର୍ଷା ହେଉଛି, ସେ ତ ଫାଟରେ ତାର ଯାଉଛି। ଆଉ ସେମିତି ତ ଆମ ପାଖରେ ପମ୍ପ ଫମ୍ପ ନାହିଁ। ଯେଉଁମାନଙ୍କ ପାଖରେ ପମ୍ପ ଅଛି, ସେମାନେ ତ ଭଡ଼ା ନେଉଛନ୍ତି, 200-300 ଟଙ୍କା ଲେଖା ଭଡ଼ା ନେଉଛନ୍ତି। ଆମେ ଧର ମୁଁ ଚାଷ କରିଛି, 5 ଏକର ଜମି ଚାଷ କରିଛି, ମୁଁ କେତେ ସମୟ ଚଲେଇବି ସେ ବିଲକୁ? ଗୋଟେ ଏକର ବିଲକୁ କେତେ ସମୟ ଚଲେଇଲେ ମୋତେ ସେ ମାନେ ପୂରଣ ହେବ?
ଆପଣ ଶୁଣୁଥିଲେ ଚାଷୀଙ୍କ କହିବା କଥା, ଯଦି ଆବଶ୍ୟକ ପରିମାଣର ବର୍ଷା ନ ହୁଏ ତେବେ ସ୍ଥିତି ସଙ୍ଗୀନ ହୋଇଯିବ। ଚାଷର ଏଭଳି ସ୍ଥିତି ଦେଖି ଏବେ ଚାଷୀ କୂଳ ଚିନ୍ତାରେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।